ମୁଖ୍ୟମନ୍ତ୍ରୀଙ୍କ ବିଭାଗବାରୀ ସମୀକ୍ଷା ଜାରି ରହିଥିବା ବେଳେ ଏହାକୁ ସମାଲୋଚନା କରିଛି ବିଜେପି। ଶୁକ୍ରବାର ଦଳ ପକ୍ଷରୁ ସମବାୟ, ଖାଦ୍ୟ ଯୋଗାଣ, ଶକ୍ତି ଏବଂ ଶ୍ରମ ବିଭାଗର ବିଭିନ୍ନ ଅସଫଳତାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସାମ୍ନାକୁ ଆଣିବାକୁ ଉଦ୍ୟମ କରିବା ସହିତ କେତେକ ପ୍ରଶ୍ନ ମଧ୍ୟ ପଚରାଯାଇଛି। ଆଳୁ ମିଶନ ଏବଂ ପିଆଜ ମିଶନ ଭଳି ଅନେକ ଭେଳିକି ମଧ୍ୟ ସରକାର ଦେଖାଇଛନ୍ତି, ମାତ୍ର ତାହାର କିଛି ସୁବିଧା ରାଜ୍ୟବାସୀ ପାଇପାରି ନାହାନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ସେପରି ଓପିଟିସିଏଲ୍, ଗ୍ରିଡକୋ, ୱେସ୍କୋ, ନେସ୍କୋ, ସେସୁର ସିଏଜି ଅଡିଟ୍ କାହିଁକି କରାଯାଉନାହିଁ, ଦଳ ପ୍ରଶ୍ନ କରିଛି।
ଓଡ଼ିଶାରେ ଥିବା ସମସ୍ତ ଶୀର୍ଷ ସମବାୟ ସଂସ୍ଥାଗୁଡ଼ିକ ପ୍ରାୟ ବନ୍ଦ ସ୍ତରରେ ପହଞ୍ଚିଲାଣି। ଗୋଟିଏ ଯୋଡ଼ିଏ ଶୀର୍ଷ ସମବାୟ ସଂସ୍ଥାକୁ ଛାଡ଼ିଦେଲେ ଆଉ ସମସ୍ତ ଶୀର୍ଷ ସମବାୟ ସଂସ୍ଥା ବନ୍ଦ ପ୍ରାୟ ପହଞ୍ଚିଲାଣି। ଏବଂ ଯେଉଁ ଗୋଟିଏ ଶୀର୍ଷ ସମବାୟ ସଂସ୍ଥା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ବଞ୍ଚିଛି, ତାକୁ ମଧ୍ୟ ମାରିଦେବା ପାଇଁ ସରକାର ଯୋଜନା କରୁଛନ୍ତି। ଯେଉଁ କଥା ସରକାର କହିଥିଲେ 2015 ମସିହାରେ ଯେ 112ଟି ଶୀତଳ ଭଣ୍ଡାର କରିବୁ ଆଳୁ ପାଇଁ, ପିଆଜ ପାଇଁ, ବିଭିନ୍ନ ସବୁଜ ପନିପରିବା ପାଇଁ, ଆଜି ପର୍ଯ୍ୟନ୍ତ ତାର ଅଗ୍ରଗତି କ'ଣ ହେଲା? ଯାହା ଆମ ପାଖରେ ଖବର ଅଛି, ତାର ଅଗ୍ରଗତି କିଛି ହେଇପାରିଲା ନାହିଁ।
ଏ ସରକାର ଏ କଥାର ଉତ୍ତର ଦେବା ଦରକାର ଯେ କମ୍ପାନୀମାନେ ଗ୍ରାହକମାନଙ୍କୁ ଉଚିତ ମୂଲ୍ୟରେ ବିଜୁଳି ଯୋଗାଇବା ପରିବର୍ତ୍ତେ ବର୍ତ୍ତମାନ ଶୋଷକ ସାଜିଛନ୍ତି। କେବଳ ଏ ଯେଉଁ କମ୍ପାନୀ ଯେଉଁଥିପାଇଁ ସୃଷ୍ଟି ହେଇଥିଲା, ବର୍ତ୍ତମାନ ଗୋଟେ ବି କମ୍ପାନୀ କେହି ନାହିଁ, ସବୁ ଧନ ସରକାରଙ୍କର ଲାଗିଛି। ତେଣୁକରି ଏ କମ୍ପାନୀମାନଙ୍କର ଆଉ କିଛି ଆବଶ୍ୟକତା ନାହିଁ, ସରକାର ସମସ୍ତ ବ୍ୟବସ୍ଥା ନିଜ ହାତକୁ ନିଅନ୍ତୁ।